ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ 5ଟା 33 ଟାଇମ୍ ହେଇଛି ଆଉ 24/2/2022 ଆଜିର ଯେଉଁ ଡେଟ୍ ଅଛି। ଆଜି ହେଉଛି ଗୁରୁବାର, ଟ୍ୟୁଜଡେ। ତ ସକାଳୁ ସକାଳୁ ମୁଢ଼ି ଆଉ ବିସ୍କୁଟ ଆସିଛି। ଏତେ ସକାଳୁ ଖାଇଦେଇକି ଟିକେ ଯିବା ମାର୍କେଟ, ଟିକେ ପଇସା ବହୁତ ଦରକାର ଏବେ, କ'ଣ ଆଉ କରିବା। ତ ସାଙ୍ଗମାନେ, ମୁଢ଼ି ବିସ୍କୁଟ ଖିଆ ସରିଗଲା। ଏବେ ଦେଖନ୍ତୁ, ପୁରା ହେଇଗଲା ଖାଲି ବେଲା। ଏବେ ଯିବା ମାର୍କେଟ। ଆମର ମା ଛୁଆ ଶୋଇଛନ୍ତି ଆଉ ରାଜା ଡ୍ୟୁଟି ତାଙ୍କର। ଆଉ ଏବେ କ'ଣ ନେବା? ଜ୍ୟାକେଟଟା ନେବା ଆଉ ଗାମିଛାଟା ନେବା। ଚାଲନ୍ତୁ, ଏବେ ଯିବା ବାହାରକୁ, ବାହାରକୁ ଯିବା। ସବୁଆଡ଼େ ଅନ୍ଧାର ପୁରା, ଅନ୍ଧାର ଅନ୍ଧାର ପୁରା। ତ ଏଇଠି ଟିକେ ଖୁଣ୍ଟିରେ ଆଲୁଅ ପଡ଼ିଛି, ସେଥିପାଇଁ ଟିକେ ଲାଇଟ୍ ପଡ଼ିଛି। ଗାଡ଼ି ହେଉଛି ଏଇ। ରାସ୍ତାର ଲାଇଟ୍ ଦିଆହେଇଛି ବୋଲିକି ସେଥିପାଇଁ ଟିକେ ଲାଇଟ୍ ପଡ଼ିଛି। ଗାଡ଼ି ହେଉଛି ଏଇ। ତ ଯିବା ବର୍ତ୍ତମାନ ମାର୍କେଟକୁ। ସାଙ୍ଗମାନେ, ମାର୍କେଟ ଯାଇକି ଆପଣଙ୍କ ସହିତ ଦେଖାହେଉଛି। ଏବେ ଖାଲି ଜଷ୍ଟ ଟିକେ ଟିକେ ଫର୍ଚା ପଡ଼ୁଛି। ପୁରା ଜଷ୍ଟ ଖାଲି ଟିକେ ଟିକେ ଫର୍ଚା ପଡ଼ିଛି। ଆଉ ଆମ ଘର ପାଖରୁ ପୁରା ମାର୍କେଟ ପର୍ଯ୍ୟନ୍ତ ଲାଇଟ୍, ବିନା ଲାଇଟ୍ରେ, ବିନା ଗାଡ଼ିରେ, ବିନା ଲାଇଟ୍ ନ ଦେଇକି ଯାଇହେବ। ତ ସାଙ୍ଗମାନେ, ମୋ ଭଏସ୍ କ୍ଲିଅର୍ ଆପଣମାନଙ୍କୁ ଶୁଭାଯାଉଛି କ'ଣ ମୁଁ ଜାଣିନି, କାହିଁକିନା ଗାଡ଼ି ଆବାଜ ବହୁତ ଜୋର ଆସୁଛି। ଅଟୋ ଗାଡ଼ି ନା, ଗାଡ଼ି ଆବାଜ ବହୁତ ଜୋର ଆସୁଛି। ଛୁଆ କ'ଣ ଗାଡ଼ି ଅଛି, ତା ଆବାଜ ମେଣ୍ଟେନ୍ ଟିକେ କରିବାକୁ ପଡ଼ିବ। ଅଟୋ ଗାଡ଼ିର ଆବାଜ। ଆଗକୁ ହଂସ ଆସୁଛି, ଟିକେ ମୋବାଇଲ ତଳେ ରଖିଦେବା ସାଙ୍ଗମାନେ। ସକାଳୁ ସକାଳୁ ଟିକେ ଭ୍ୟୁ ଦେଖି ନିଅନ୍ତୁ, କି ମସ୍ତ ଆକାଶ ପୁରା। ଇଏ ରୋଡ଼ ସିଧା ପୁରା ଯାଇଛି ବାସ୍ତପୁର। ତ ସାଙ୍ଗମାନେ ଦେଖନ୍ତୁ, ରାଇଟ୍ 6ଟା, ରାଇଟ୍ 6ଟା, ରାଇଟ୍ 6ଟା ହେଇଗଲା ସକାଳୁ ସକାଳୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆମ ମାର୍କେଟରେ ଟିକେ ଭ୍ୟୁ ଦେଖି ନିଅନ୍ତୁ ସକାଳୁ ସକାଳୁ। ୱାଓ, ଏ ଭ୍ୟୁ! ଏ ହେଉଛି ଆମ ବ୍ଲକ ଗେଟ୍। ଆଉ ମାର୍କେଟରେ ଟିକେ ଭ୍ୟୁ ଦେଖି ନିଅନ୍ତୁ। ରାଇଟ୍ 6ଟା ହେଇଗଲା। ନମସ୍କାର ସାଙ୍ଗମାନେ, ମୁଁ ଅମର, ଆପଣମାନଙ୍କୁ ସ୍ୱାଗତ ଛୋଟ ଭିଡ଼ିଓରେ। ଆମର ଏଇ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର ଆଉ ବର୍ତ୍ତମାନ ଟାଇମ୍ 6ଟା ବାଜିଛି ଆଉ ଆଜି ଡେଟ୍ 24 ଫେବୃଆରୀ 2022। ଆଉ ସକାଳୁ ସକାଳୁ ଆମ ମାର୍କେଟରେ ଭ୍ୟୁ ଆପଣମାନେ ଟିକେ ଦେଖିନେଲେ। ବଡ଼ ଟ୍ରକ୍ ଯାଉଛି ତ ଏଇରେ ଦେଖନ୍ତୁ, ସେ ଟ୍ରକ୍ ଯାଉଛି, ମଶା କାମୁଡ଼ିଲା। ତ ଘର ପାଖରୁ ମୁଁ ବେଣୁସୁ ଆସିଲି, କିନ୍ତୁ ଏବେ ଟାଇମ୍ ଖାଇଦେଇକି ଆସିକି ତ ଜଳଖିଆ ମୋତେ କ'ଣ ଦେଲେ ଘର ପାଖରେ, ମୁଢ଼ି ଆଉ ବିସ୍କୁଟ। ତ ମୁଁ ଖାଇଦେଇକି ଆସିକି, ତ ଗାଡ଼ିରେ ତେଲ ନଥିଲା, ତ ଟାଙ୍କିକି ଯାଇଥିଲି, ତେଲ ପକେଇକି ଆସିକି ଏବେ ଷ୍ଟାଣ୍ଡରେ ପହଞ୍ଚିଲି। ରାଇଟ୍ 6ଟା ହେଇଯାଇଛି ହେଲା। ଏବେ ଷ୍ଟାଣ୍ଡରେ ଖାଲି ବାବୁ ଭାଇ ଏକଲା ଥିଲେ। ତ ବର୍ତ୍ତମାନ ଆଉ ଗୋଟେ ଗାଡ଼ି ବି ଆସିକି ଆମର ପହଞ୍ଚିଛି। ତ ଦେଖନ୍ତୁ, ପଛରେ ଗାଡ଼ି ଠିଆ ହେଇଛି। ତ ଦେଖିବା, ଆଜି ଗୁରୁବାର, ସକାଳୁ ଆଜି କେମିତି କ'ଣ ବେପାର ହେବ କ'ଣ କିଛି। ଗୁରୁବାର ଏତେଟା କିଛି ଲୋକଙ୍କର ବୋଇନି ବି ହୁଏନି, କାହିଁକିନା ଗୁରୁବାରଟା ହେଉଛି ବେପାର ଭଲ ହୁଏନି ଏତେଟା। ଦେଖିବା ବେପାର କେମିତି କ'ଣ ହେଉଛି, ତାପରେ ଆମେ କଥା ହେବା ଆଉ କିଛି ସମୟ ପରେ। ହେଲା, ଚାଲ। ତ ବର୍ତ୍ତମାନ ରେଡ଼ି ହେଇଗଲା ଗଦି ଯିବା, ବିରାଟ ଗଦି ଆପଣ ଯିବା ପାଇଁ ରେଡ଼ି ହେଇଗଲା। ଏଇ ସେ ଲୋକମାନେ ଦେଖନ୍ତୁ।
200 টাকা ଭାଗ କାକୁ ଦେ।
ମୋବାଇଲ ଧରି ଚାର୍ଜ ଆସୁନି, କାଲି ମେସେଜ ଉଠି।
ଟେନସନ୍ ନା କର।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ 11ଟା 5 ବାଜିଗଲା। ତ ଆମେ ଏବେ ଗଦିରେ ପହଞ୍ଚିଛୁ। ଏଇଟା ଗଦି ମାର୍କେଟ। ସବୁ କରି ପିଇଲା। ତାକୁ ମାରୁଛୁ କଣ ନାଇଁ? ତାକୁ ମାରୁଛୁ କଣ ନାଇଁ?
ଘୋଡ଼ା ଦେଇକି ଉଠଉନି।
ତ କି ଜିନିଷ ସବୁ ନଦୀ ପକେଇଛନ୍ତି ଦେଖନ୍ତୁ ଗାଡ଼ିରେ ଭାଇମାନେ। ବୁଲ ସବୁ, ବୁଲେଇ ଦିଅ ତାକୁ ସବୁ ଆଜ୍ଞା। ତ ରାସ୍ତାରେ ଟିକେ ଭିଉ ସାଙ୍ଗମାନେ ଟିକେ ଦେଖି ନିଅନ୍ତୁ। ତ ପୋଲ କାମ ଚାଲିଛି, କନଷ୍ଟ୍ରକ୍ସନ କାମ, ପାଇପ୍ ଗଦା, ସବୁ କାମ ହେଉଛି। ରାସ୍ତାର ଭିଉ ଟିକେ ଦେଖି ନିଅନ୍ତୁ। ସାଇଡ଼ରେ ସବୁ ଅଏଲ୍ ପାଇପ୍ ସବୁ କାମ ଚାଲିଛି। ସାଇଡ଼ରେ ଦେଖନ୍ତୁ ଗଦା ହେଇଛି ସବୁ ପାଇପ୍, ସବୁ ପାଇପ୍ ଗଦା ହେଇଛି। ସାଙ୍ଗମାନେ, ଏବେ ବାସୁଦେବପୁର ରୋଡ଼ରେ ଆମେ ଏଣ୍ଟ୍ରି କରୁଛୁ। ଇଚ୍ଛାପୁରରୁ ବାସୁଦେବପୁର ରୋଡ଼ ଏଇଟା ହେଉଛି, ଯାଇଛି ପୁରା ବାସୁଦେବପୁରକୁ, ଇଚ୍ଛାପୁରଠୁ ବାସୁଦେବପୁର। ତ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ, 1:20 ବାଜିବ ଆଉ 3 ମିନିଟ୍ ବାକି ଅଛି। ଏବେ ବର୍ତ୍ତମାନ ମୁଁ ଆସି ଷ୍ଟାଣ୍ଡରେ ପହଞ୍ଚିଥିଲି। ତ ଷ୍ଟାଣ୍ଡରେ ଭିଉ ଟିକେ ଦେଖି ନିଅନ୍ତୁ। ଚାଲନ୍ତୁ ଏବେ ଯିବା ଖାଇବାକୁ ଘରକୁ। ବହୁତ ଜୋର ଭୋକ କଲାଣି। ତ ଦେଖିବା ଘରେ କ'ଣ ରୋଷେଇ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 1:40 ହେବ। ଏବେ ଭାତ ଘର ପାଖକୁ ଆସି ପହଞ୍ଚିଲି, ଭାତ ଖାଇବା। ତ ମ୍ୟାଡ଼ାମ୍ ନେଇକି ଆସିବେ। ଦେଖିନ୍ତୁ ଆମ ରୋଷେଇ ବଢ଼ା ବୁଢ଼ୀ କ'ଣ କରୁଛନ୍ତି, ବାଡ଼ି ବୁଡ଼ିକି ନେଇକି ଆସିବେ, ଆମେ ଖାଇବା ବର୍ତ୍ତମାନ। ଖରାରେ ପୁରା ଆଖି ଜଳୁଛି ପୁରା। ଏଇ ଆସିଗଲା ଏ ଭାତ।
ଥାଉ, ତମେ ଖାଇବ ନା ଦଳିବ?
ତ ଆଜି କ'ଣ ହେଇଛି ଦେଖିବା। ଇଏ କ'ଣ? ଡାଲି। ତ ଡାଲି ପାଣି, ଇଏ ହେଉଛି ବିମ୍ସ ଆଳୁ ଭଜା, ଆଉ ଅଣ୍ଡା ଗୋଟେ ଛଡ଼ଉଛନ୍ତି ମ୍ୟାଡ଼ାମ୍, ଦେବେ ସିଝା ଅଣ୍ଡା, ଆଉ ଖାଇବା। ଆଉ ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇସାରିକି ଆପଣଙ୍କ ସହିତ ଷ୍ଟାଣ୍ଡରେ ଯାଇକି ଦେଖାହେବ। ତ ଚାଲନ୍ତୁ, ବହୁତ ଜୋର ଭୋକ କଲାଣି ସାଙ୍ଗମାନେ, ଆଉ ଖାଇ ନେବା। ଆଉ 1:30 ପରେ, 1:30 ପରେ ହେଲାଣି, ଆଉ ରହି ହେବନି। ଏଇ ସିଝା ଅଣ୍ଡା ଆସିଗଲା ଏଇ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଷ୍ଟାଣ୍ଡରେ ପହଞ୍ଚିଲି। ତ ବହୁତ ଜୋର ଖରା ହେଉଛି, ଆପଣମାନେ ଦେଖନ୍ତୁ, ବହୁତ ଜୋର ଖରା ଚାଲିଛି, ଆଖି ପୁରା ଜଳୁଛି, ପୁରା ପୋଡ଼ୁଛି ପୁରା ଆଖି, କ'ଣ କରିବା। ତ ଗାଡ଼ି ବି ବହୁତ ଗୁଡ଼ା ଅଛି ଦେଖନ୍ତୁ ଷ୍ଟାଣ୍ଡରେ, ପଛରେ ଏପଟରେ ବି ଅଛି କିଛି। ତ 6-7ଟା ଗାଡ଼ି ପରେ ମୋ ନମ୍ବର ଅଛି, ଆଉ ପଡ଼ିବ କି ନ ପଡ଼ିବ, ଆଜି ଗୁରୁବାର ଏତେଟା ବେପାର ନାହିଁ। ତ ଦେଖିବା ବେଳେବେଳେ କ'ଣ ହେଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଅଛି, ତ ଦେଖିବା କ'ଣ ହେଉଛି ବେଳେବେଳେ। ଏବେ ଟିକେ ଷ୍ଟାଣ୍ଡରେ ମୁଁ ପହଞ୍ଚିଛି, ତ ଟିକେ ରେଷ୍ଟ ନେଇନେବା। ବହୁତ ଜୋର ଖରା ହେଉଛି, ଗରମ ବି ହେଉଛି, ହୁଡ଼ ପୁରା ଗରମ ହେଇଯାଇଛି, ହୁଡ଼ ପୁରା ଗରମ ପୁରା। ତ ତା ତଳେ ବସିକି ରହିଛୁ, ଆଉ କ'ଣ କରିବା। ତ ଏବେ ଟିକେ ରେଷ୍ଟ ନେବା ଗାଡ଼ିରେ, ରେଷ୍ଟ ନେଇକି ଦେଖିବା ମୁଁ କେତେବେଳେ ମୋ ନମ୍ବର ପଡ଼ୁଛି। ତ ଚାଲନ୍ତୁ, ଆଉ କିଛି ଟାଇମ୍ ପରେ ଫେର ଆପଣଙ୍କ ସହିତ କଥା ହେବା। ତ ସାଙ୍ଗମାନେ ଟିକେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 6ଟା 40 ଟାଇମ୍ ହେଲାଣି। ତ ଆଜି ଏତେଟା ବେପାର ପତ୍ର ନାହିଁ, ତ ସବୁ ପଳେଇଗଲେଣି। ଦେଖନ୍ତୁ ଷ୍ଟାଣ୍ଡ ପୁରା ଖାଲି ହେଇଗଲାଣି, ପାର୍କିଂ ଏରିଆ ଭିତରେ ଗାଡ଼ି ଟୋଟାଲ୍ ନାହିଁ। ଦେଖନ୍ତୁ ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି, ମୋ ଗାଡ଼ି ଆଉ ଖଣ୍ଡେ ଗାଡ଼ି ଛିଡ଼ା। ଏପଟେ ଟିକେ ନଜର ଦେଖନ୍ତୁ, କେହି ବି ଗାଡ଼ି ନାହାନ୍ତି, ତ ସବୁ ପଳେଇଗଲେଣି। ତ ଆଉ କ'ଣ କରିବା, ଆମେ ବି ପଳେଇଯିବା। ଆଉ ଏବେ 6ଟା 40 ହେଇଛି, ତ ଆଉ ଅଧଘଣ୍ଟା ଘଣ୍ଟା ରହିକି ପଳେଇଯିବା। ମୋବାଇଲ ଦେହରେ ପୁରା ପିଇ ଯାଉଛୁ ନାଇଁ କି? ଏଠି ଭାତ ଖାଇତେ ଡାକୁଛନ୍ତି, ନ ଯାଇକି ମୋବାଇଲ ଦେହରେ ପୁରା ପିଇ ଯାଉଛୁ। ଏଁ, ଯାଉନୁ ରୁଟି ନହେଲେ ଖାଇଦେଇ ଆସିବୁ ଯା। ତ ଆମ ଘରେ ଆଜି ରୁଟି ହେଇଛି, ରୁଟି ଆଉ ମିଲ୍ ମେକର୍ ତରକାରୀ ହେଇଛି। ଆପଣମାନଙ୍କୁ ଦେଖେଇ ପାରିଲିନି, କ'ଣ କରିବା ଆଉ, ଟିକେ ଘରେ ଟିକେ ଝଗଡ଼ା ଝାଣ୍ଟି ହେଇଗଲା, ତ ସେଥିପାଇଁ ଟିକେ ଦେଖେଇ ପାରିଲିନି, ପର୍ସନାଲ୍ ମ୍ୟାଟର୍। ତ ମୁଁ ଚାହୁଁଛି ଯେ ଆପଣଙ୍କ ସହିତ ସେୟାର କରାଯାଉ। ଯାହା ବି ହଉ, ଟିକେ ସ୍ୱଳ୍ପ ହେଇଗଲା। ଆଉ ଇଏ ଏଇ ମାଙ୍କଡ଼ ଯୋଗୁରୁ ଆମର ଝଗଡ଼ା ହେଇଗଲା, ମାଙ୍କଡ଼ ଯୋଗୁରୁ, ସେଥିପାଇଁ ଟିକେ ପାଟିତୁଣ୍ଡ ହେଇଗଲା। ଆଉ କିସେ ଏମିତି କାଁ? ମୋବାଇଲରେ ପୁରା ପିଇ ଯାଉଛି, ପୁରା ପିଇ ଯାଉଛି, ପୁରା ପୋକ ସେ। ହେଇଠି ରଖ, ହେଇଠି ରଖ, ଆଖି ଖରାପ ହେଇଯିବ, ଆଖି ଖରାପ ହେଇଯିବ। ମୁଁ କାଲି କତିରୁ ବଜାରକୁ ରାତି 10ଟା 11ଟାରେ ଆସିମି, ଆଉ ବେଣୁସୁ ଆସିମିନି। ମୋବାଇଲ ଦେଖିନେ ତୁ ଛୋଟ ପିଲା ଖରାପ ହେଇଯାଉଛି। ହେଲା କି ହେଲା? ଟ୍ରାକ୍ଟର ହେବା ଦେଖୁଛୁ, ଟ୍ରାକ୍ଟର ଭାଇ ଦେଖୁଛୁ, ଟ୍ରାକ୍ଟର ଗାଡ଼ି ଦେଖୁନୁ। ଭାରି ବଦମାସ। କାଲି ଭିତରୁ ଆଉ ଆସିମିନି ଘରକୁ ବେଣୁସୁ, ଏ ରାତି 9ଟା 10ଟା ବେଳକୁ ଆସିମି। ତୁ ଶୋଇ ପଡ଼ିଲା ପରେ ମୁଁ ଘରକୁ ଆସିବି, ହେଲା? ଶୋଇ ପଡ଼ିଲା ପରେ ମୁଁ ଘରକୁ ଯାଇକି ଆସିବି। ବଦମାସ କରୁଛୁ, ଜିଦ୍ କରୁଛୁ, ମୋବାଇଲ ସଦାବେଳେ ଦେଖୁଛୁ, ଛୋଟ ଛୁଆ, ଆଖି ଖରାପ ହେଇଯିବ, ଦେଖିବା କଥା କି ଏଇଟା ଦେଖୁନୁ। ଚାଲିଛି। ଆଜି ଦେଖିନେ, ଆଜି ତୋର ଲାଷ୍ଟ ଦିନ ହେଲା, ଦେଖିନେ କାଲି କତିରୁ ମୁଁ ଆଉ ଆସିବିନି, ରାତି 10ଟା 11ଟା ବେଳେ ଆସିବି ବଜାରରୁ। ତ ଆଜିକାର ତ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ, ବିଦାୟ ନେଉଛୁ। ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।